ବିଜେପିରୁ ଇସ୍ତଫା ଦେଲେ ରଘୁନାଥ ମହାନ୍ତି। ସେ ଦଳ ଛାଡ଼ିବା ପରେ ବାଲେଶ୍ୱର ଜିଲ୍ଲାର ସମୀକରଣ ବଦଳିବ ବୋଲି ଆଶା କରାଯାଉଛି। ବିଜେଡି ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପିରୁ ରଘୁ ମହାନ୍ତିଙ୍କ ଇସ୍ତଫା ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କୁହାଯାଉଛି, ରଘୁନାଥ ମହାନ୍ତି ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ। ଆଉ ରଘୁନାଥ ମହାନ୍ତି କିମ୍ବା ତାଙ୍କ ବୋହୂ ବର୍ଷା ସୋନିଙ୍କୁ ବାଲେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ କରିପାରେ ବିଜେଡି। ସେହିଭଳି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନେଇ ମଧ୍ୟ ଭିନ୍ନ ଚର୍ଚ୍ଚା ଜୋର ଧରିଛି।
ବିଜେପିରୁ ଇସ୍ତଫା ଦେଲେ ରଘୁନାଥ ମହାନ୍ତି। ଖୁବ୍ ଶୀଘ୍ର ବିଜେଡିକୁ ବାହୁଡ଼ିବେ ରଘୁନାଥ। 2019ରେ ବିଜେଡିରୁ ଟିକଟ ନ ପାଇ ଦଳ ଛାଡ଼ିବା ସହ ବିଜେପିରେ ଯୋଗ ଦେଇଥିଲେ। ଆଉ ବସ୍ତାରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିଲେ। ତେବେ 1990 ଏବଂ 95ରେ ଦୁଇ ଦୁଇ ଥର ଜନତା ଦଳରୁ ବସ୍ତା ବିଧାୟକ ହୋଇଥିଲେ ରଘୁନାଥ ମହାନ୍ତି। ଏହାପରେ 2000 ମସିହାରୁ ଲଗାତାର 2014 ପର୍ଯ୍ୟନ୍ତ ବିଜେଡି ଟିକଟରେ ବସ୍ତାରୁ ବିଧାୟକ ହେବା ସହ ନବୀନ ସରକାରରେ ମନ୍ତ୍ରୀ ବି ହୋଇଥିଲେ। 2014 ପରେ ବୋହୂ ବର୍ଷା ସୋନିଙ୍କ ଯୌତୁକ ଅଭିଯୋଗ ରଘୁ ମହାନ୍ତିଙ୍କ ପାଇଁ ଅଡୁଆ ସୃଷ୍ଟି କରିଥିଲା। ସେ ବିଜେଡିରୁ ନିଲମ୍ବିତ ହେବା ପରେ 2019 ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଥିଲେ। ଆଉ ଏବେ ପୁଣି ବିଜେପି ଛାଡ଼ିଛନ୍ତି ରଘୁନାଥ।
ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି ଏବଂ ମୋର ଇସ୍ତଫା ପତ୍ର ମନମୋହନ ସାମଲଙ୍କ ହାତରେ ଦେଇକି ଆସିଛି। ଭାରତୀୟ ଜନତା ପାର୍ଟିର ବିଚାରଧାରା ସହିତ ମୁଁ ସହଯୋଗ ଦେଇପାରିଲି ନାହିଁ ବା ସହଯୋଗ ମିଳିଲା ନାହିଁ। ତାଙ୍କର ବିଚାରଧାରା ଏବଂ ମୋର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଲା। କୌଣସି ଦଳରେ ଯୋଗ ଦେବା ନ ଦେବା ସେ ପର୍ଯ୍ୟନ୍ତ କିଛି ନୀତିଗତ ନିଷ୍ପତ୍ତି ନିଆଯାଇ ନାହିଁ।
ବିଜେପିରୁ ରଘୁନାଥ ମହାନ୍ତିଙ୍କ ଇସ୍ତଫା ପରେ ବଦଳିଛି ବାଲେଶ୍ୱର ସମୀକରଣ। ବିଜେଡି ବାଲେଶ୍ୱର ଲୋକସଭା ଟିକଟ ଘୋଷଣା କରିନଥିବା ବେଳେ ଭୋଗରାଇ, ରେମୁଣା, ନୀଳଗିରି ଏବଂ ସିମୁଳିଆ ବିଧାନସଭା କ୍ଷେତ୍ରରେ ବିଜେଡି ବିଧାୟକ ପ୍ରାର୍ଥୀ ଘୋଷଣା କରିନି। ଲୋକସଭା କ୍ଷେତ୍ରରେ 33% ମହିଳାଙ୍କୁ ଯଦି ବିଜେଡି ଟିକଟ ଦିଏ, ତାହେଲେ ବାଲେଶ୍ୱର ଲୋକସଭା କ୍ଷେତ୍ରଟି ମହିଳାଙ୍କ ଭାଗରେ ପଡୁଛି। ରଘୁନାଥ ମହାନ୍ତିଙ୍କୁ ବିଜେଡି ନେଲେ କେଉଁଠି ଥଇଥାନ କରିବ, ତାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କାରଣ ବସ୍ତାରୁ ସୁଭାଷିନୀ ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିସାରିଛି। ବିଜେଡିର ବସ୍ତା ବିଧାୟକ ପ୍ରାର୍ଥୀ ସୁଭାଷିନୀ ଜେନାଙ୍କୁ ବଦଳାଇ ଲୋକସଭା କ୍ଷେତ୍ରକୁ ଆଣି ରଘୁନାଥ ମହାନ୍ତିଙ୍କୁ ବସ୍ତାରୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ନଚେତ୍ ରଘୁ ମହାନ୍ତିଙ୍କ ବୋହୂ ବର୍ଷା ସୋନିଙ୍କୁ ଲୋକସଭା ପ୍ରାର୍ଥୀ କରିପାରେ ଦଳ। ଏପଟେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନେଇ ମଧ୍ୟ ଭିନ୍ନ ଚର୍ଚ୍ଚା ହେଉଛି। ଲେଖାଶ୍ରୀ ବିଜେପି ଛାଡ଼ି ବିଜେଡି ଯୋଗ ଦେଇପାରନ୍ତି ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଦଳ ଯେଉଁ ଆପଣଙ୍କ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ଏସବୁ ପ୍ରକ୍ରିୟା ଅଛନ୍ତି, ସେମାନେ ସମସ୍ତ ପ୍ରକାର ଭାବିଚିନ୍ତି ଡିସିସନ୍ ନେଉଛନ୍ତି। ଆଜି ମଧ୍ୟ ଦଳ ପ୍ରସ୍ତୁତ ଅଛି ଯେ କିପରି ଭାବରେ 147 ବିଧାୟକ ଜିତିବେ ଆଉ 21ଟି ଏମ୍ପି ଜିତିବେ। ଦଳ ସେଇ ରଣନୀତି ଆପଣେଇଛି।
ନିର୍ବାଚନ ଯେତିକି ପାଖଉଛି, ବିଭିନ୍ନ ରାଜନୈତିକ ଦଳର ସମୀକରଣ ସେତିକି ବଦଳୁଛି। କାରଣ 2019ରେ ବିଜେଡି ବାଲେଶ୍ୱର ଲୋକସଭା କ୍ଷେତ୍ର ହରାଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ଦୁଇଟି ବିଧାନସଭାକୁ ମଧ୍ୟ ହାତଛଡ଼ା କରିଥିଲା। ପରେ ଉପନିର୍ବାଚନରେ ବାଲେଶ୍ୱର ସିଟ୍କୁ ଅକ୍ତିଆର କରିଥିଲା ବିଜେଡି। ଏବେ ସୁକାନ୍ତ ନାୟକଙ୍କୁ ଦଳକୁ ଫେରାଇ ଆଣିବା ସହ ରଘୁ ମହାନ୍ତିଙ୍କୁ ଦଳରେ ମିଶାଇଲେ ବାଲେଶ୍ୱର ଜିଲ୍ଲାରେ ବିଜେଡି ତାର ଶକ୍ତି ବୃଦ୍ଧି କରିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୀପକ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।